ଜମା ମାରିବିନି। ବିଦ୍ୟାରାଣୀ ତ ଦେହ ଛୁଉଁଛି, ଜମା ମାରିବିନି। ନେ, ଏଥିରେ ତୋ ଭାଇ ପାଖକୁ ଗୋଟେ ପ୍ରେମପତ୍ର ଲେଖିଦେ। ଟଙ୍କା ଆଣିଦେଲେ ତ ଭଲ, ନହେଲେ ତମ ଭାଇ ଭଉଣୀକୁ ମୁଁ କାଟି ପିସ୍ ପିସ୍ କରିଦେବି। ଟେନସନ୍, ଫୁଲ୍ ଟେନସନ୍।
ଭାଇ, ପିଲାଟି ଦିନରୁ ତମ ଗୀତାକୁ ତମେ ଗେଲ ବସରରେ ବଢେଇଥିଲ ବୋଲି ଆଜି ତମ ଗୀତା କେତେ ସୁଖରେ ଅଛି ଦେଖିଯାଅ ଭାଇ। ତମ ଗୀତାକୁ ତମେ ଥରୁଟିଏ ଦେଖିଯାଅ।
ଗୀତା।
ସ୍ନେହ ସୁନାରେ ଏ ଘର ଛାଉଣି, ମାଟି ଲାଗେ ସୁନା ସୁନା, ମାଟି ଲାଗେ ସୁନା ସୁନା। ବାଟ ଭୁଲି ଯଦି ଯିବୁ ଅବାଟରେ, ବାଟ ଭୁଲି ଯଦି ଯିବୁ ଅବାଟରେ, ନ ମାନି ତୁ କାହା ମନା।
ଏ ମା, ଆଲୋ, ତୁ ଭଲରେ ଅଛୁ ନା?
ହଁ ଭାଇ, ମୁଁ ବହୁତ ଭଲରେ ଅଛି। ଏଇ ଦେଖୁନ, ଦାମୀ ଶାଢ଼ୀ, ଦାମୀ ଗହଣା, ବହୁତ ଭଲରେ ଅଛି ମୁଁ।
ତୁ ସତ କହୁଛୁ ମା, ତୁ ଭଲରେ ଅଛୁ? ଗୀତା, ତୋ ଓଠ ସିନା କଥା କହୁଛି, ହେଲେ ତୋ ଆଖି ମତେ ଅଲଗା ଅଲଗା କିଛି କହୁଛି ଲୋ ମା।
ନାଇଁ ଭାଇ, କଥା କ'ଣ କି ଆଜି ମତେ ଟିକେ ଜୋରସେ ଥଣ୍ଡା ହେଇଯାଇଛି ତ, ସେଇଥିପାଇଁ ମୋ ଆଖି ଦିଟା ତମକୁ ଅଲଗା ଅଲଗା ଲାଗୁଛି। ଛାଡ଼ ସେ କଥା, ମତେ ଆଗ କହିଲ ଭାଇ, ଘରେ ସମସ୍ତେ ଭଲ ଅଛନ୍ତି ନା? ବିଜୁ ଭାଇ, ନୂଆ ବୋଉ, ସୋନି ଭାଉଜ, ଏମାନେ ସମସ୍ତେ ଭଲ ଅଛନ୍ତି ତ?
ହଁ, ସମସ୍ତେ ଭଲରେ ଅଛନ୍ତି। ବିଜୁ, ନୂଆ ବୋଉ ମୋର ବହୁତ ଯତ୍ନ ନେଉଛନ୍ତି। ମତେ ପୁରା ବସେଇ ଉଠେଇ ଦେଲେନି, କହିଲେ ଯାଅ, କୁମାର ପୂର୍ଣ୍ଣିମାର ଜିନିଷ ନେଇ ତମେ ଶୀଘ୍ର ଯାଇକି ତା ଘରେ ପହଞ୍ଚିଲ।
ତମେ ସତ କହୁଛ ଭାଇ? ହେଲେ ମତେ ଯେମିତି ଲାଗୁଛି ତମେ ମତେ ନିଶ୍ଚୟ କିଛି ଲୁଚଉଛ ଭାଇ।
ଏ ମା, ନାଇଁ ଲୋ ମା, ଲୁଚେଇବି କାହିଁକି? କଥା କ'ଣ କି, ତୋ ନୂଆ ବୋଉକୁ ନେଇ ମୁଁ କିଛି ଦିନ ପାଇଁ ତୀର୍ଥ କରିବାକୁ ଯାଉଛି।
ତୀର୍ଥ କରିବାକୁ?
ହଁ।
କିନ୍ତୁ ନୂଆ ବୋଉ କ'ଣ ଘର ଛାଡ଼ି ଯିବାକୁ ରାଜି ହେଇଗଲେ?
ନାଇଁ, ସିଏ ତ ରାଜି ହେଉନଥିଲେ, କିନ୍ତୁ ମୁଁ ବିଜୁକୁ କହିଲି ତୁ ବୋଉକୁ ନେଇ ଭୁବନେଶ୍ୱରରେ ଛାଡ଼ିଦେଇଆ। ଆଚ୍ଛା ମା, ତୁ ସତ କହୁଛୁ? ତୁ ଭଲରେ ଅଛୁ? ତୁ ମତେ କିଛି ଲୁଚଉନୁ ତ?
ନାଇଁ ଭାଇ, ମୁଁ ଲୁଚେଇବି କାହିଁକି? ଦାମୀ ବର, ଦାମୀ ଘର ଦେଖି ତ ତମେ ମତେ ବାହା ଦେଇଛ, ମୋର ଆଉ ଅସୁବିଧା କ'ଣ ହବ ଯେ?
ମତେ ଯେମିତି ଲାଗୁଛି ତୁ ନିଶ୍ଚୟ କିଛି ଲୁଚଉଛୁ।
କଣ ଅଷ୍ଟମୀ ବନ୍ଧୁ ଆସିଗଲ?
ହଁ।
ନମସ୍କାର, ନମସ୍କାର।
ନମସ୍କାର ଅଜିତ ବାବୁ।
ଆଉ ଟେନସନ ନା ଫୁଲ ଟେନସନ?
ନାଇଁ, ସେମିତି କିଛି ନାହିଁ।
ପୁନେଇ ଭାର ଆଣି ଆସିଛ ନା ଖାଲି ଭଉଣୀକି ଗେଲ କରିବାକୁ ଆସିଛ?
ହଁ ଅଜିତ ବାବୁ।
ହଁ?
କଥା କ'ଣ କି, ମତେ କେହି ଘରେ ପିଲାମାନେ ବସେଇ ଉଠେଇ ଦେଲେନି।
ଆଚ୍ଛା।
କହିଲେ ନାଇଁ, ତମେ ଗୀତା ଘରକୁ ଭାରଟା ନେଇକିନା ଯାଅ। ଆଉ କ'ଣ କରିବି, ଏ ପ୍ୟାଣ୍ଟ ସାର୍ଟ ହଳ ତମ ପାଇଁ ଆଣିଥିଲି।
ଆରେ!
ଆଉ ଗୀତା ପାଇଁ ଏ ଶାଢ଼ୀଟା।
ବାह ବାହ ବାହ, ଯାହା ହଉ, ମୋ ଶାଳକଙ୍କର ସଂସ୍କାର ଅଛି। ଆଉ ଇଏ କ'ଣ? ମୋ ଟଲିବାଲା ତଳ ଆଡ଼ୁ ଦିପଡ଼ା ମୋଡ଼ିଦେବି, ଗାମୁଛା ଖଣ୍ଡେ ପକେଇଦେବି। ଉଠା, ଚାଲ।
ବାବୁ, ଆପଣ ହେଉଛନ୍ତି ବଡ଼ ଲୋକ, ମୁଁ ସାମାନ୍ୟ ଗରିବଟାଏ। ମୋ ମୁଣ୍ଡକୁ ଯାହା ପାଇଲା ମୁଁ ସେଇଆକୁ ଆଣିଛି ବାବୁ।
ଏ ଚୁପ୍, ଭାଷଣ ମାରିବା କିଛି ଆବଶ୍ୟକ ନାହିଁ। ଭାଷଣ ବନ୍ଦ କରି ଚୁପଚାପ ସେ ସାର୍ଟ ପ୍ୟାଣ୍ଟ ଉଠେଇ ପଳା। ଭାଇ, ଚାଲ ଭାଇ, ଉଠା, ଉଠା ତାକୁ।
ଏ ମା, ଆଲୋ ତୁ ଏଇ ଭଲରେ ଅଛୁ?
ନାଇଁ ଭାଇ, ସେ ସେମିତିକା ନୁହନ୍ତି। ସେ ତମକୁ ଥଟ୍ଟାରେ କହିଲେ। ସେ ବହୁତ ଭଲ ଭାଇ, ବହୁତ ଭଲ।
ଥାଉ ଲୋ ମା, ବୁଝିଗଲି, ବୁଝିଗଲି ମୁଁ।
ଭାଇ, ତମେ ଆଉ ଏଠିକି କେବେ ବି ଆସିବନି। ତମକୁ ତମ ଭଉଣୀ ଗୀତାର ରାଣ। ଯାଅ ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଓଇ, ମେଣ୍ଢା ଭଳିଆ ରଡୁଛୁ କାହିଁ ବା? କାହିଁ କାନ୍ଦୁଛୁ? ହଁ, କଣ ସ୍ୱାମୀ ମରିଗଲା ବୋଲି କାନ୍ଦୁଛୁ?
ନାଇଁ।
ନା ଭାଇ ପଳେଇଲା ବୋଲି?
ନାଇଁ, ତମେ ସେମିତି ଅଶୁଭ କଥା ମୁହଁରେ ଧରନି।
ଶୁଭ ଅଶୁଭ ତୁ ମତେ କହିବୁ? ହଁ, ଟୋଟାଲ ସିନ୍ଟାକୁ ତୁ ସା ନାଇରେ ସାରିଲଣୁ। ହଁ, ଟଙ୍କା କଥା କାହିଁ କହିଲୁନି ଭାଇ? କି ଟଙ୍କା କଥା କାହିଁ କହିଲୁନି? ଏ ଯାହା କଲୁ କିଛି ଭଲ କଲୁନି, କହିଦଉଛି।
ଦେଖ, ମୋ ଭାଇର ଏମିତି ଅବସ୍ଥା ଦେଖି ତମେ ଟଙ୍କା କଥା କେମିତି କହିପାରୁଛ?
ହଁ? ହଉ ହେଲା, ରହ ରହ ରହ, ଏ ଭାଇ କଥା ଛାଡ଼େ। ତୋ ବିଜୁ ଭାଇ ବା ବ୍ୟାଙ୍କ ଅଫିସର, ବହୁ ମାଲ ରଖିଛି। ହଉ, ତା କଥା ବି ଛାଡ଼େ। ତୋ ଗେଲ ବସରିଆ ରାଜୁ ଭାଇ, ସିଏ ପରା ଗୋଟେ ବଡ଼ କମ୍ପାନୀର ମ୍ୟାନେଜର। ହେଲା ହେଲା ହେଲା, ରାଜୁ ଠାରୁ ମୁଁ ଟଙ୍କାଟା ନେଇଯିବି।
ମୋ ରାଜୁ ଭାଇ?
Yes, Rajesh Samantaray, manager of Barsha Construction Company. Tension, full tension.